ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ୟଶ କୁମାର ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ହିଁ ଥାଆନ୍ତୁ। ସେଲୁନ୍ ଯିବି, ପୁରା ଆଗେ ଫ୍ରେଶ୍ ହେବି, ତାପରେ ଯାଇକି ଭିଡ଼ିଓକୁ ଆରମ୍ଭ କରିବା। ଦେଖିବା ଆଜି ଦିନଟା କେମିତି କଟୁଛି। ଫାଷ୍ଟ କଷ୍ଟମର। ସକାଳୁ ସକାଳୁ ଧୂପର ବାସ୍ନା। ଫାଷ୍ଟ କଷ୍ଟମର ଆଜି ମୁଁ ତାଙ୍କର। ଇଆଡ଼େ ଗଲୁ ଲୋ ଭାଇ, ଜଲ୍ଦି ଆୟ, ଅଫିସ ଯିବି, ଲେଟ୍ ହଉଛି। ଏଠି ରୁହେନି। ଗାଇସ୍, ସରିଲା। କିରକମ ଦେଖାଯାଉଛି? ହିରୋ ଭଳିଆ ତ। ଯିବା ଅଫିସ। କେମିତି ଦେଖାଯାଉଛି? କିଛି କୁହେନି ପରା, ମାନେ ଭଲ ଦେଖାଯାଉନି। ଆମେ ଛାଡ଼। ଆଜି ମାର୍ଗରେ ଗାଧେଇବା, ସବୁ ଦେହ ହାତ କୀଟାଣୁ ସବୁ ମରିଯିବ।
ସାଙ୍ଗେ ସାଙ୍ଗେ କୁଆଡ଼େ ଥିଲ ତୁମେ?
ଚୁଟି କାଟତେ ରହିଯାଇଥିଲି।
ଏତେ ଲେଟ୍ ନା?
ଆରେ, ଫାଙ୍କା ଥିଲା ସେଲୁନ ଟା, ମିଳେନି ଫାଙ୍କା ନା। ସରି। କେମିତି ଦେଖାଯାଉଛି? ସେଲୁନ ବାଲା ବି କିଛି କହିଲାନି, ତୁ ବି କିଛି କହୁନୁ।
ସେଲୁନ ବାଲା କେନେ କହିବ?
ତାକୁ ପଚାରିଲି କାଟିଲୁ, କେମିତି ଦେଖାଯାଉଛି କହ, କିଛି କହିଲାନି, ମାନେ ଖରାପ ଦେଖାଯାଉଛି ଆଉ। ଛାଡ଼, ଏଇଟା ନିଅ, ବିସ୍କୁଟ ତମ ପାଇଁ ଆଣିଛି, ଖାଇଦିଅ। ମାର୍ଗ ସାବୁନରେ ସଫା ହେଇଯାଅ। ଏଇଟା ଗୁଲୁ ପାଇଁ।
କେମିତି ନୂଆ ସ୍ୟାଣ୍ଡେଲ ପାଇଲନି?
ନା, କାହିଁ କିସ କରୁଛ? ଦିଅ ଖାଇବି। ଆଜ୍ଞା, ପୋଟଳ ଖାଇବି।
ପୋଟଳ ଛାଣୁଛି।
କାଇଁ କେଠି ଗୋ? ଲେଟ୍ ହେଇଗଲା, ଜଲ୍ଦି। ଭଲ ଲାଗୁଥିଲା, ମେଞ୍ଚେ ମେଞ୍ଚେ ଦାଢି ରଖିଥିଲି, ଭଲ ଲାଗୁଥିଲା। ଆଉ ତାହେଲେ ଯେ କହିଲ କାଟି ଦେଇତେ, କାଟିଦେଲି। ଏଇନା କହୁଛ କେନେ କାଟିଲ, ହିରୋ କେନେ। ଭଗବାନ, ଠିକ କଥା କହିଥିଲ, ସ୍ତ୍ରୀ ମାନଙ୍କୁ ବୁଝିବା ବହୁତ କଷ୍ଟକର। ସକାଳୁ ସକାଳୁ ପୁହା ରେଡି। ମୁଁ ଯାଉଛି ଅଫିସ। ଘରୁ ଅଫିସ ଆସୁଥିଲି, ଦେଖିଲି ବହୁତ ସାରା ଭିଡ଼ ହେଇଛି। ମତେ ଲାଗିଲା କିଛି ଗୋଟେ ଆକ୍ସିଡେଣ୍ଟ ହେଇଛି, ବାକି ନା, କିଛି ଟ୍ରିପରେ ଯାଉଛନ୍। ମୁଁ ଭାବିଲି କିଛି ଗୋଟେ। ତଳକୁ ଯାଉଛି, ବହୁତ ଲେଟ୍ ହେଇଗଲାଣି ଭାଇ। ଅଫିସରୁ ସ୍କୁଲକୁ 15ରୁ 20 ମିନିଟ୍ ଲାଗେ, ତା ସ୍କୁଲ ଅଲରେଡ଼ି ଛୁଟି ହେଇଗଲାଣି। ଜଲ୍ଦି ଜଲ୍ଦି ଜଲ୍ଦି। ସବୁ ଛୁଆ ପଳେଇଛନ୍ତି, କେହି ନାହାନ୍ତି, ପୁରା ଫାଙ୍କା।
ଏଟା କିଏ ରହିଲା? ଏଟା କିଏ ରହିଲା? ଜଣା ପଡୁନି ଯେ।
ଜଣା ପଡୁନି। ବୋତଲ, ବୋତଲ, ପାଣି ବୋତଲ। ଟିଫିନ।
ଫିନିଶ ନାହିଁ।
ଟିଫିନ।
ଫିନିଶ।
ବୋତଲ ପାଣି ଫିନିଶ କରିନ କ୍यों?
ପେଟ
ଫୁଲ।
ପେଟ ଫୁଲ ଥିଲା, ପେଟ ଉଠା ହେଲା। ମୁଣ୍ଡ ପାଖରୁ ବୁଲି ନଉଥିଲା, ଏଇଠି ନଉଥିଲା, ମିସ୍ ମୁଣ୍ଡରୁ ବି ଏମିତି ପଳଉଥିଲା।
ହଁ।
ତୁମେ ରେଡି ଯେ କୁଆଡ଼େ ଯାଉଛ? ମିଟିଂ?
ହଁ, ମିଟିଂ।
ବାପା ଲୋ ବାପା।
ତୁମକୁ ଜେଲରେ ପୁରେଇବି ଯେ।
ଜେଲରେ ଆହୁରି ଶାନ୍ତିରେ ରହିବି ଗୋ। ପହଞ୍ଚିଗଲି ଅଫିସ, ଏବେ ଟିକେ ଶାନ୍ତି। ଅଫିସରେ ଟିକେ ଭଲ ଲାଗେ। ଜୟ ଶ୍ରୀରାମ। ସରିଲା ଭାଇ, 8 ଘଣ୍ଟାର ଡ୍ୟୁଟି ଏବେ ସରିଲା। ଏବେ ଘରକୁ ଯିବା, ଘର ଡ୍ୟୁଟି କରିବା। ଗୁଲୁର କ୍ଲାସ୍ ଅଛି, ତାକୁ ନେଇକି ଯାଇତେ ହବ। ଚମ୍ପି, ବାହାରି ନ ଯେ ତୁମେ?
ବାପା।
ଆଜ୍ଞା।
ଚାଲ, ଲେଟ୍ ହଉଛି।
ଯାଉଛି ବାବା, ବହୁତ ଜୋର ଭୋକ ଲାଗିଥିଲା, ଖାଇବ?
ଡବଲ ରୋଟି ଦେଇଦିଅ।
ଦେ।
ହୁଁ।
ମୁଁ ଏଇନା ଥାନା ଯିବି, କଚେରୀ ଯିବି, ତୁମ ନାଁରେ କେସ୍ କରିବି।
କେନେ?
ମାରିଲ ଯେ ମତେ ଏଇନା।
ମାରବାଟା ଠିକ ନାହିଁ, ଭୁଲ ଆସି ଦିଅ।
ଲାଷ୍ଟ ଟାଇମ୍ କ୍ଷମା କରିଦେଲି, ଲାଉସି ଦେଲେ ବୋଲି। ଚାଲ ଯିବା। ହାଫ୍ ଛୁଟି। ଗୁଲୁ ପହଞ୍ଚିଗଲା ଡାନ୍ସ କ୍ଲାସ୍। ଏଇନା ଘଣ୍ଟେ ମୁଁ କି କରିବି ଭାବୁଛି। ଧନ୍ୟବାଦ। ନା ନା, ଏଇଟା।
ଏଇଟା ଧରିଥାଅ, ତୁମର ନୁହେଁ ସେଟା। ସେଟା ଦେ।
ଭାଇ, ଚାହା ପିଉ ପିଉ ଘଣ୍ଟେ କଟିଗଲା, କେମିତି ଜଣା ବି ପଡ଼ିଲାନି।
ଭାବୁଥିଲି ଘଣ୍ଟେ କି କରିବି, ଘଣ୍ଟେ କି କରିବି। ଚାଲ, ଗୋଲୁର ଛୁଟି ହେଇଯାଇଥିବ, ଯିବା।
ଆଗକୁ ନେଇକି ଯିବ।
ବାବା ଏମିତି ଗେଲେ ଏମିତି ଗେଲେ କରିଦେ। ବୁଲି ବୁଲି ଥକି ଗଲେ, ଗରମରେ ଭିଜି ଗଲେ, ସେଥିପାଇଁ ଆମେ ଆସିଛେ।
ସେଇ କଲର ବାଲା ଦିଅ, ତିନିଟା କଲର।
ତିନିଟା କଲର।
ହଁ, ସେଇ ଯୋଉ ନେଲେ ମିକ୍ସଟା।
ମିକ୍ସ। ଭାଇ, ଆମକୁ ବି ତିନିଟା କଲର ବାଲା ଦବ।
ମାନେ ଆଇସ୍କ୍ରିମର ତିନିଟା କଲର।
ବହୁତ ଟେଷ୍ଟି। ମଟର ସୁପ୍ ଦିଅ।
ଆଉ କିଛି ଖାଇବା।
ଘରେ ପହଞ୍ଚି ଗଲେ ମେଳା ବୁଲିକି, ଗୋଲା ଖାଇକି, ମଟର ସୁପ୍ ପିଇକି,
ବାକି